ହାଇ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କଲି ଡିନର ରୁଟିନ୍। ଏବେ ଆଲୁ ପରଟା ବନେଇବି। ଦେଖନ୍, ଅଟାଟା ଚଟକି ଦଉଛି, ଆପଣଙ୍କୁ ଦେଖାଉଛି ଟିକେ ଟିକେ। ଅଟାଟା ଚିଟକି ଦେସି, ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି। ଇଆଡ଼େ ଆଲୁଟା ସିଝେଇ ଦେଇଛି, ଟିକେ ଦେଖି ନିଅ।
ଆଲୁ ସିଝା ହେଇଛି।
ଅଟାଟା ଚିଟକି ଦେଲି, ତାପରେ ଟିକେ ଢାଙ୍କି ଦଉଛି, ଫୁଲିବା ପାଇଁ ଟିକେ ଢାଙ୍କି ଦଉଛି। ତାପରେ ବନେଇବା, ଟିକେ ଗଲେ ବନେଇବା, ଆପଣଙ୍କୁ ଦେଖେଇବି। ଆଲୁ ପରଟା ବି ବନେଇବି ଆଉ ପରଟା ବି ବନେଇବି, ଦୁଇ ପ୍ରକାର ବନେଇବି, ଆପଣଙ୍କୁ ଦେଖେଇବି। ଆଲୁଟା ସିଝିଗଲା ପରେ ଆଲୁକୁ ହିଟେଇ ଦଉଛି ତା ଚୋପାକୁ। ଦେଖ, ରିଫାଇନ୍ ତେଲ ଦେଇ ଦେଇଛି। ଦେଖ, ଆଲୁ ପରଟା କରିବା ପାଇଁ ମସଲା ତିଆରି କରୁଛି। ଏଟା ଜିରା ଟିକେ ଦେଇ ଦେଇଛି, ପୁରା ଫୁଟନା ଟିକେ ପୁରା ଦେଇ ଦେଇଛି, ସୋରିଷ ଫୁଟଣ। ତାପରେ ଜିରା ଆରୁ ଫୁଟନା ଫୁଟି ସାରିଲା ପରେ ତା ପିଆଜ, କଞ୍ଚା ଲଙ୍କା ଆଉ ଚଟଣି ଡାଳ ଦେଇ ଦେଇଛି। ପିଆଜ ଟିକେ ତାର ବ୍ରାଉନ୍ ଆସିଲେ ତାପରେ ମସଲା ଗୁଣ୍ଡ ମନକୁ ଦବା। ଅଦା ରସୁଣ ପେଷ୍ଟ ମୋ ପାଖରେ ନଥିଲା, ସେଥିପାଇଁ ଦଉନି। ଆପଣମାନେ ଅଦା ରସୁଣ ପେଷ୍ଟ ବି ଦେଇକିନା କରିପାରିବେ। ମସଲା ଗୁଣ୍ଡ ମାନେ ଦେବି। ଦେଖ, ଟିକେ ବ୍ରାଉନ୍ ଆସିଲେ ତାପରେ ମସଲା ଗୁଣ୍ଡ ମାନଙ୍କୁ ଦବା। ବେଶୀ ନାଇଁ ବ୍ରାଉନ୍ କରବା, ଟିକେ ଟିକେ କରବା। ଗ୍ୟାସକୁ ଫୁଲ୍ ରଖାହେଇଛି, ତାପରେ ଲୋ ରଖିବା, ତାପରେ ମସଲା ଗୁଣ୍ଡ ମାନଙ୍କୁ ଦବା। ଦେଖ, ଏଟା ମିକ୍ସ ମସଲା ଆଡ଼୍ କରୁଛି। ବେଶୀ ଦେବାନି, ଟିକେ ଟିକେ ଦେବା। ଏଟା ହଳଦୀ ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର, ତାପରେ ଚାଟ୍ ମସଲା ଟିକେ ଦେଇଦେବା, ବହୁତ ଟେଷ୍ଟି ଲାଗେ ଚାଟ୍ ମସଲା ଦେଲେ। ତାପରେ ମିକ୍ସ କରିବା। ତାପରେ ଲୁଣ ଟିକେ ପରେ ଦେଇଦେବା। ଆପଣମାନେ ଟମାଟୋ ବାଟିକିନା ବି ଦେବେ, ଗ୍ରାଇଣ୍ଡିଙ୍ଗ କରିକିନା। ମୁଁ ଦଉନି। ଦେଖ, ତେଲକୁ ଚିଟକିକିନା ଦଉଛି। ତାପରେ ମିକ୍ସ କରିଦେଉଛି। ହେଇସାରିଲା ପରେ ଆଉ ଟିକେ ଚାଟ୍ ମସଲା ଦେଇଦେବା, ବହୁତ ଟେଷ୍ଟି ଲାଗେ ଚାଟ୍ ମସଲାଟା। ଦେଖ, ହେଇଗଲାଣି। ତାପରେ ଆଲୁ ପରଟା ବନେଇଦେବା। ଦେଖ, ଏବେ ଆଲୁ ପରଟା ପାଇଁ ତିଆରି କରୁଛି। ପୁର ଭରିଦେଲି। ଏମିତି ବନାଏ, ଆପଣମାନେ କେମିତି ବନା କମେଣ୍ଟ ନିଶ୍ଚୟ ଜଣେଇବେ। ଦେଖ, ଏମିତି ଟିକେ କରିଦେଲେ। ଦୁଇଟା ଖାଲି ଆଲୁ ପରଟା କଲୁ। ଏବେ ତାପରେ ହେବ ପରଟା, ପରଟା ସାଙ୍ଗେ ଆଲୁ ଭର୍ତ୍ତା।
ଟାଇମ୍ ଟିକେ ଲାଗ୍ସି ବେଶୀ, ସେଥିପାଇଁ ଟିକେ ଦୁଇଟା ବନେଇ ଦେଇଛି। ଫାର୍ଷ୍ଟ ଆଲୁ ପରଟା ବନଉଛି। ଆଲୁ ପରଟା। ରିଫାଇନ୍ ତେଲ ଘଷି ଦଉଛି। ଦେଖ, ଆଲୁ ପରଟା ବହୁତ କଷ୍ଟ, ମୋତେ ଖାଇବାକୁ ଟେଷ୍ଟି। ଭାତ ଅଛି, ଟିକେ ପରେ ଏତିକି ଭାତ ଅଛି, ଆଉ ସକାଳ ତରକାରୀ ଅଛି, ଆଲୁ ମିଲମିକର। ହେଇଗଲା ଗୋଟେ, ଆଉ ଗୋଟେ ବନେଇଦେବା। ଆଲୁ ପରଟା ବନେଇ ସାରିଲି। ଆଲୁ ପରଟା ବନେଇ ସାରିଲା ପରେ ଦୁଇଟା ବନେଇଲି ଆଲୁ ପରଟା। ତାପରେ ଏବେ ପରଟା ବନାଉଛି, ଦେଖ। ଆପଣମାନଙ୍କ ପରେ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସୋମବାର, ମୁଁ କାଲିଠାରୁ କଣ୍ଟିନ୍ୟୁ କରୁଛି। ଗାଧୋଇ ସାରିଲି, ଗାଧୋଇ ସାରିଲା ପରେ ପୂଜା କରିଦେଉଛି। ଆପଣମାନଙ୍କ ପରେ କଥା ହେଉଛି। ପୂଜା କରିଦେଲି। ଦେଖ, ପୂଜା କୋଠିଟା ପୂଜା କରିସାରିଲି। ତୁଳସୀ ଗଛରେ ବି ପାଣି ଦେଇଦେଲି। ତୁଳସୀ ଗଛ ପାଣି ଦେଲା ବେଲେ ପରେ ସବୁ ପୂଜା କାମ ସରେଇଦେଲି। କାଣା ଟିଫିନ୍ ବନେଇବା? ଆଜି ତ ପିଆଜ ରସୁଣ ନାହିଁ, ଖାଲି ବିନା ପିଆଜ ରସୁଣ ରନ୍ଧା ହେବ। ଆର୍ କାଣା କାଣା ଦେଖାଇବି, ବ୍ଲଗ୍ କଣ୍ଟିନ୍ୟୁ କର। ଚାଲନ୍ ଟିକେ ଉପରକୁ ଯିବା, ଆପଣମାନଙ୍କୁ ଦେଖୁଛି ଭିଉ ଟିକେ। କବାଟଟା ଦେଇଦେସି। ଚାଲ, ଡ୍ରେସ୍ ବି ଶୁଖେଇ ଦେବା, ଟିକେ ଭିଉ ଟିକେ ଦେଖାଇଦେବି ଆପଣମାନଙ୍କୁ। ଚାଲ ଚାଲ ଉପରକୁ। ବହୁତ ଥଣ୍ଡା ଲାଗୁଛି। ଆପଣଙ୍କ ଆଡ଼େ ଥଣ୍ଡା ଲାଗୁଛି କି ନାହିଁ? 2 ଦିନ ତ ଥଣ୍ଡା ଲାଗୁନଥିଲା। ଦେଖନ୍, ଉପରକୁ ଆସିଗଲି। ଦେଖ, ଦେଖନ୍, ଭିଉ ଟିକେ ଦେଖନ୍, କେତେ ବଢ଼ିଆ ଲାଗୁଛି। ପୁରା ଗ୍ରୀନ୍ ହେଇକିରି ଦେଖ। ମୁଇଁ ଡ୍ରେସଟା ଶୁଖେଇ ଦେସି, ଆପଣମାନଙ୍କ ସାଙ୍ଗେ ପରେ କଥା ହେଉଛି। ଦେଖନ୍, ଏବେ ଖରା କରିଥିଲା, ଏବେ ବାଦଲ କରିଦେଲା। ଦେଖନ୍, ପୁରା ଖରା ଆରୁ ବାଦଲ କରିଛି। ବାଲଟା ଶୁଖେଇ ଆସିଛି ଉପରକୁ। ବାଲଟା ଶୁଖିଗଲେ ତାପରେ ତଲକୁ ଯିବା। ଡ୍ରେସ୍ ମାନେ ଶୁଖେଇ ଦେଇଛି, ପୁରା ଶୁଖିଯିବ। ପୁରା ଦେଖ, ଶୁଖିଗଲେ ତଲକୁ ଯିବି। ପୁରା ଟିକେ ଉପରକୁ ଆସିଲେ ଖରାଟା ବାଜିଲେ ଜଲ୍ଦିଟା ଶୁଖିଯାଏ, ସେଥିପାଇଁ ଟିକେ ଶୁଖାବା ଲାଗି ଆସିଛି। ଗୋରସ ଆଣି ଯାଇଛନ୍, ଆସିଲେ ଚାଟା ବସେଇବା। ଆଜି ତ ଚୁଡ଼ା ଚା ଖାଇଦେବା, ଚୁଡ଼ା ଗୁରସ୍ ଖାଇଦେବା। ଆଜି ସୋମବାର, କିଛି ତ ବନେଇ ହୁଏନି। ଆପଣମାନଙ୍କୁ ଆସିଲେ ଦେଖାଉଛି।
ଦେଖନ୍, ଗୋରସ ଆନିକିନା ଆସିଛନ୍, ଗୋରସଟା ଆଣିଦେଲେନି, ଉପରକେ ଆସିଛନ୍। ପିଇବା ପାଣି ପୁଣା ଛିନି ଦେସି। ଗୋରସ ଆଣି ଯାଇଥିଲେ, ଗୋରସକୁ ସିଝେଇ ଦବା। ଗୋଟେ ଡେକ୍ଚିରେ, ଛୋଟିଆ ଡେକ୍ଚିରେ ରଖିଦଉଛି। ଗ୍ୟାସ୍ ମାନେ ଧୁଆ ଧୁଇ କରାହେଇଛି। ସବୁ ସୋମବାର ଦିନ ପୁରା ପୋଛା ପୋଛି, ଧୁଆ ଧୁଇ ସବୁ ହେସି। ଛୋଟିଆ ଡେକ୍ଚିରେ କ୍ଷୀରକୁ ଗରମ ପାଇଁ ଦଉଛି। କ୍ଷୀରକୁ ଗରମ କରିଦଉଛି। ଦେଖୁନ୍, କ୍ଷୀର ଗରମ କରିଦଉଛି। ପାଣି ଛିନିକିନା ଆନମା। ଚାଲ, ପିଇବା ପାଣି ଆମେ ଇନୁ ଛିନସୁ। ଦେଖ। ପୁରା ବଢ଼ିଆ ଗୋରସ ଦେସନ୍, ପୁରା ଖାଣ୍ଟି ଗୋରସ। ଗ୍ୟାସ୍ ଅନ୍ କରବା। ଦେଖୁନ୍, ଗ୍ୟାସଟାକୁ ଅନ୍ କରିଦଉଛି। ଗ୍ୟାସଟା ଅନ୍ କରିଦେଲି, ଗୋରସଟା ଗରମ ହେଇଗଲା। ତାପରେ ଚୁଡ଼ା ଆଉ ଗୋରସ ଖାଇ ଦଉଛୁ। ଚୁଡ଼ା ଖୋଲି ହଉନି। ଦେଖୁନ୍, ଚୁଡ଼ା ଆଉ ଗୋରସ। ଚୁଡ଼ା ଗୋରସ ପରେ ଖାଇସାରିଲେ କଥା ହେବା। ଚୁଡ଼ା ଗୋରସ ଖାଇଦେଲୁ। ଏତିକି ଏକା ଭିଡ଼ିଓଟା ବନେଇଛି। କେମିତି ଲାଗିଲା ଆଜିର ଭିଡ଼ିଓ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବଟା କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।